ଭଜରେ।
ଗଲା ସୁନ୍ଦରୀ ପଣରେ ତାକୁ
ନାହିଁ ତାଙ୍କର।
ରାଣୀ ନାମ ହେଲା ଲୀଳାବତୀ।
ହଁ।
ରାଜା ହେଲେ ଯୁଗଳ। ପ୍ରଜା ମାନଙ୍କର ଉତ୍ତମ ଭାବରେ ପାଳନକାରୀ।
ଆଜ୍ଞା ଆଜ୍ଞା।
କିନ୍ତୁ ରାଜା ରାଣୀଙ୍କ କୋଳରେ ପୁତ୍ର କନ୍ୟା ନଥାନ୍ତି ରେ।
ହେ।
ଦିନକର ଘଟଣା।
କଣ ହେଲା?
କଣ କଲେ? ମୃଗୟା ବିନୋଦେ ରାଜା ବୋଇଲା, ମୃଗୟା ବିନୋଦେ ରାଜା କରିଲେ କ ସୈନ୍ୟ ସଜା, କାନନ ମଧ୍ୟେ ମିଳିଲେ ବିଚାରି ଭଲେ। ଦିନକର ଘଟଣା।
ହଁ ହଁ
ରାଜା ଯୁଗଳ ସେନା ସୈନ୍ୟ ସଜ କରି ଜଙ୍ଗଲକୁ ଯାଇଛନ୍ତି ମୃଗୟା ବିନୋଦ।
ଆଜ୍ଞା ଆଜ୍ଞା।
ମୃଗୟା ବିନୋଦେ ମନ ଶେଷ ହେଲା ଏଣେ ଦିନ, କଳା ମେଘ କଲା ଛାଇ ବିଚାରି ସାଇ। ଦୈବ ଯୋଗକୁ ସେଦିନ କଣ ହେଇଛି?
କଣ ହେଲା?
ନା, ମୃଗୟା ବିନୋଦରେ ରାଜା ଗଲେ। ଏମିତି ମନ ମଜି ରହିଲା ମୃଗୟା ବିନୋଦରେ, ସୂର୍ଯ୍ୟଦେବ ଅସ୍ତାଚଳକୁ ଗଲେଣି, ଆଉ ରାଜାଙ୍କୁ ଦିନ ଜଣା ପଡୁନି।
ହଁ ହଁ ନାଇଁ ନାଇଁ ଆଜ୍ଞା।
ଯେତେବେଳେ ଆକାଶରେ ମେଘ ଘୋଟିଲା, ରାଜା କହିଲେ, ମନ୍ତ୍ରୀ।
ହଁ ହଁ ମହାରାଜ।
ଆରେ କେଡ଼େ ବେଗି ଇଏ ଦିନ ସରିଗଲା।
ହଁ ମହାରାଜ, ରାତ୍ରି ଆସି ପହଞ୍ଚିଲାଣି।
ତେଣୁ ସୈନ୍ୟ ସାମନ୍ତଙ୍କୁ ଧରି ରାଜା ନିଜ ପୁରକୁ ଫେରୁଛନ୍ତି।
ହଁ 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 କଣ ହେଲା?
ତେଣୁ କଣ ହେଲା? ଇଏ ରାଜା ମନ୍ତ୍ରୀ ବେନି ଜଣ ଶୋକରେ ଆସୁ ଫେରିଣ, ବ୍ରାହ୍ମଣ ଶାସନେ ଯାଇ ପ୍ରବେଶ ହୋଇ। ସୈନ୍ୟ ସାମନ୍ତ ଧରି ଫେରୁଛନ୍ତି ରାଜ୍ୟକୁ। ଗୋଟେ ବ୍ରାହ୍ମଣ ଶାସନରେ ଯାଇକି ପହଞ୍ଚିଲେ।
ଆଜ୍ଞା ଆଜ୍ଞା।
ରାତ୍ର ସମୟ।
ହଁ ହଁ।
ଏକାଳେ ସର୍ବଦିଜବର ପୂଜନ୍ତି ଦେବ ସତ୍ୟ ବୀର। ଯେତେବେଳେ ରାଜା ମନ୍ତ୍ରୀ ଦି ଜଣ ଯାକ ବ୍ରାହ୍ମଣ ଶାସନରେ ଆଜ୍ଞା ପହଞ୍ଚିଛନ୍ତି, ଦେଖିଲେ ଗୋସେଇ ମାନେ ନାରାୟଣକୁ ପୂଜା କରୁଛନ୍ତି।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ପଞ୍ଚଦେବ ଏକତ୍ର ପୂଜା ପାଉଛନ୍ତି।
ହଁ ହଁ ହଁ।
ତେଣୁ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନ୍ୟାୟରେ ପଞ୍ଚାୟତନ ପର୍ଯ୍ୟାୟରେ ପୂଜା ହଉଛି।
ନମସ୍ତୁତେ।
ସେ ପଞ୍ଚାୟତନ କଥା ଅଲଗା ବାବା।
ହଁ ହଁ, ଛାଡ।
ତେଣୁ ରାଜା ମନ୍ତ୍ରୀ ଦି ଜଣ ଯାକ ପଚାରିଲେ, ଇଏ କୋଉ ଦେବତା? ନା, ଇଏ ହଉଛନ୍ତି ସତ୍ୟନାରାୟଣ।
ହଁ ହଁ।
ଏହାକୁ ପୂଜା କଲେ କଣ ଫଳ ମିଳେ?
ହଁ ହଁ।
ସେଇଠି ବ୍ରାହ୍ମଣ ମାନେ ବୁଝେଇ କହିଲେ।
କଣ?
କହିଲେ, ଅପୁତ୍ରୀ ଜନ ପୁତ୍ର ପାଇ, ରୋଗୀ ଯେ ରୋଗ ମୁକ୍ତ ହୋଇ, ନିର୍ଧନ ଲାଭ ନିର୍ଧନ ଲଭେ ବହୁ ଧନ, ମୂର୍ଖରେ ହୁଅଇ ବିଦ୍ୱାନ। କହିଲେ, ହେ ରାଜନ, ଏ ଦେବତାଙ୍କୁ ପୂଜା କଲେ ଅପୁତ୍ରିକ ପୁତ୍ର ପ୍ରାପ୍ତ ହୁଏ, ମୂର୍ଖ ପଣ୍ଡିତ ହୁଏ, ଏବଂ ନିର୍ଧନ ବ୍ୟକ୍ତି ଧନ ପ୍ରାପ୍ତ ହୁଅନ୍ତି, ରୋଗଗ୍ରସ୍ତ ବ୍ୟକ୍ତି ଆରୋଗ୍ୟତା ପ୍ରଦାନ କରନ୍ତି।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ପ୍ରଭୁ ଦିଅନ୍ତି ଆରୋଗ୍ୟତା।
ହଁ ହଁ।
ସେଇଠି ରାଜା କହିଲେ, ମୁଁ ପୁତ୍ର କନ୍ୟା ଶୂନ୍ୟ। ଯଦି ମୋର କୋଳରେ ପୁତ୍ର କନ୍ୟା ଜନ୍ମ ହେବେ, ମୁଁ ନିଶ୍ଚୟ ନାରାୟଣଙ୍କର ଷୋଳ ପୂଜା ଦେବି।
ହଁ ହଁ।
ତେଣୁ ବ୍ରାହ୍ମଣ ମାନେ ନାରାୟଣଙ୍କର ମୁକାମ ପ୍ରସାଦ ରାଜାଙ୍କ ହସ୍ତରେ ଦେଲେ।
ହଁ ହଁ।
କହିଲେ, ରାଜନ, ଆପଣଙ୍କ ରାଣୀ ଲୀଳାବତୀଙ୍କ ହସ୍ତରେ ଏ ପ୍ରସାଦ ଦେବେ।
ଆଜ୍ଞା ଆଜ୍ଞା।
ଏ ପ୍ରସାଦ ଭକ୍ଷଣ କଲେ ରାଣୀଙ୍କର ଗର୍ଭରୁ ଉତ୍ତମ ପୁତ୍ର ଜନ୍ମ ହବ।
ହଁ ହଁ।
ତେଣୁ ମୁକାମ ଧରି ମନ୍ତ୍ରୀ ସଙ୍ଗତେ ଫେରି ରାଜନ।
ସମତେ ଫେରି ରାଜନ। ହଉ।
ମନ୍ତ୍ରୀ ସଙ୍ଗେ ଫେରିଲେ ରାଜନ।
ସଙ୍ଗେ ଫେରିଲେ ରାଜନ।
ନିଜ ପୁରେ ମିଳିଲେ ବହନ।
ନିଜ ପୁରେ ମିଳିଲେ ବହନ।
ରାଣୀ ହସ୍ତରେ ମୁକାମ ଦେଲେ।
ରାଣୀ ହସ୍ତରେ ମୁକାମ ଦେଲେ।
ଭକ୍ତି ଭରେ ମହିଷୀ ଭକ୍ଷିଲେ। ଯେତେବେଳେ ରାଣୀ ଙ୍କ ହସ୍ତରେ ନେଇ ପ୍ରସାଦ ଦେଇଛନ୍ତି ରାଜା, ଭଗତି ଭରେ ପାଟରାଣୀ ଲୀଳାବତୀ ସେ ପ୍ରସାଦକୁ ଭକ୍ଷଣ କଲେ। ପ୍ରଭୁଙ୍କର କୃପା। ରାଣୀଙ୍କର ଗର୍ଭୋଦୟ ହେଲା କିଛି ଦିନ ପରେ। ତେଣୁ ସମ୍ପର୍କେ ପତି ଗର୍ଭା
ଧାନ ମହାଦେବୀ।
ଦିଶିଲା।
ତନୁ ଆନୁ ଆନୁ ଛବି।
ସେ କ୍ଷୀଣ ତାଗଟି ତାର
ପୁକୁଳ ଦିଶିଲା।
ସାଟିକି ଅତି
ଯତନେ ପିନ୍ଧିଲେ ଖସିଲା।
ରାଣୀଙ୍କର ଗର୍ଭୋଦୟ ହେଲା। ଦିନକୁ ଦିନ ଗର୍ଭ ବଢିବାରେ ଲାଗିଛି। ଓରେ।
ଆଜ୍ଞା।
ତେଣୁ ଚିନ୍ତାମଣି କହିଲେ, ସମ୍ପୂର୍ଣ୍ଣ ହୋଇଲା 10
କଣ? ମାସ 10 ଦିନ।
ରାଣୀ ଗର୍ଭୁ ଜାତ
ହେଲା ଏକଇ ନନ୍ଦନ।
ପ୍ରଭୁଙ୍କ କୃପାରୁ ରାଣୀ ଗର୍ଭରୁ ଏକ ଦିବ୍ୟ ପୁତ୍ର ସନ୍ତାନ ଜନ୍ମ ହେଇଛି।
ଆଜ୍ଞା।
ଆମେ ମଣିଷ ଆଜ୍ଞା।
ହଁ ଆଜ୍ଞା।
ବେଳେ ବେଳେ କାମନା ପୂର୍ଣ୍ଣ ହେଲା ପରେ ପୂଜାକୁ ଭୁଲି ଯାଏ।
ହଁ, ଯଦି କେହି କହେ, ବଳ ପକ୍ଷରେ ତୁ ନାରାୟଣ ପୂଜା କରିବାକୁ ମାନସିକ କରୁ, ତୋ ପୁଅର କୋଉଦିନ କରିବୁ କି? ହଁ, ମହାପ୍ରଭୁ ବୁଢା ହେଇଯାଉଛନ୍ତି।
ସେଇଟା ଭୁଲ।
ଆଜ୍ଞା, ଭୁଲ?
ହଁ।
ଏ ମହାପ୍ରଭୁ କଣ ବୁଢା ହେଇଯାଉଛନ୍ତି? ଯେତେବେଳେ ହେଲେ ଦେଲେ ଚଳିବ।
ତ ତ ମଉସାର କଣ ହେଲା ଜାଣିଲୁ କି ନାହିଁ?
ମଉସା କହୁଥିଲା। ଆଜ୍ଞା, ସେଇ କଥା।
ଆଜ୍ଞା, ୟା ମଉସା କଣ୍ଟେଇକୁଳି କ୍ଷେତ୍ରବାସୀ। ଆଉ ସେ କଥା କହିବାକୁ ସମୟ ନାହିଁ।
ନାଇଁ ଆଜ୍ଞା, ହଁ।
ଆରେ ମହେଶ୍ୱର
ସେ ବିପଦରେ ପଡିଲା ଆଜ୍ଞା।
ତେଣୁ ବିପଦରେ ପଡିଲା।
ହଁ ଆଜ୍ଞା।
ତେଣୁ ପୁଅରେ, ରାଜା କିନ୍ତୁ ଭୁଲ କଲେ ନାହିଁ।
ଆଜ୍ଞା ଆଜ୍ଞା।
କହିଲେ, ମନ୍ତ୍ରୀ, ଆମ୍ଭେ ତ ପୁତ୍ର ସନ୍ତାନ ପ୍ରାପ୍ତ ହେଲେ।
ମହାରାଜ, ହଁ ହଁ
ନାରାୟଣଙ୍କର 16 ପୂଜା ଦବାକୁ ହବ।
ଆଜ୍ଞା ଆଜ୍ଞା।
ତେଣୁ କେମିତି କଣ କରିବା?
ଆଜ୍ଞା, ଆମ ନାରାୟଣଙ୍କ ଯୋଉ 16 ପୂଜାର ସାମାନ ଆମ ରାଜ୍ୟରେ କେହି କରିପାରିବେନି ଆଜ୍ଞା। ଏହା କୋଶଳ ରାଜ୍ୟରେ ମିଳେ।
ନାରାୟଣଙ୍କର ପୂଜା ଦ୍ରବ୍ୟ, ସୁବର୍ଣ୍ଣ ତୀର, ସୁବର୍ଣ୍ଣ କଟାର, ସୁବର୍ଣ୍ଣ ଛତ୍ର, ଇଏ ସୁବର୍ଣ୍ଣ ଚାନ୍ଦୁଆ, ସୁବର୍ଣ୍ଣର ସିଂହାସନ, ସୁବର୍ଣ୍ଣର ମୂର୍ତ୍ତି, ଏ ସବୁ ଦ୍ରବ୍ୟ କୋଶଳ ନଗରରେ ମିଳିବ।
ହଁ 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 ସୁବର୍ଣ୍ଣର କଳସୀ, ଆଜ୍ଞା, କୋଶଳ ଆଜ୍ଞା ଆଜ୍ଞା।
ରାଜା କହିଲେ, ଗୋଟେ କାମ କର। ତମେ ଏ ଡକାଅ। ଆଚ୍ଛା, ୟାକୁ ଆଣିବ କିଏ ଯାଇକି?
ଆଜ୍ଞା, ଆମ ଯୋଉ କୁବେର ସାହୁ ଅଛି ସୌଦାଗର, ସିଏ କୋଶଳ ନଗରକୁ ସବୁବେଳେ ଯାଉଛି।
ତେଣୁ କୁବେର ନାମେ ସୌଦାଗର ସେହି ରାଜ୍ୟରେ ଥାଇ,
ରାଜ୍ୟରେ ଥାଇ, ରାଜ୍ୟରେ ସେହି ରାଜ୍ୟରେ ଥାଇ,
ସତ୍ୱରେ ମନ୍ତ୍ରୀ ବର ଯାଇ ଆଣିଲେ ଡକାଇ।
ଜୁହାରେ।
କୁବେର ସାହୁ ସୌଦାଗରକୁ ଡକେଇ ଦେଲେ।
ମଣିମା ଜୁହାରେ।
ରାଜା କହିଲେ, ସୌଦାଗରେ, ତମକୁ ଯିବାକୁ ହବ।
ଆଜ୍ଞା ମଣିମା। ମଣିମା।
କୋଶଳ ନଗରକୁ।
ହଁ, ମଣିମା, ହଁ, କୋଶଳ ନଗରକୁ ଯିବି। କଣ?
କାରଣ ରାଜା ଯଦି କହିଲା ଯିବାକୁ ହବ,
ହଁ ଆଜ୍ଞା, ଭାବଟା ଅଲଗା ହେଇଯିବ।
ତମେ ଯିବ କୋଶଳ ନଗରକୁ। ଆମ୍ଭ ପୁତ୍ର ର 21 ଦିନ ନାରାୟଣଙ୍କର 16 ପୂଜା ହବ।
ହଁ ହଁ ଆଜ୍ଞା ମଣିମା।
ସୁବର୍ଣ୍ଣ ତୀର, ସୁବର୍ଣ୍ଣ କଟାର, ସୁବର୍ଣ୍ଣ ଛତ୍ର, ସୁବର୍ଣ୍ଣ ପଦ୍ମ, ସୁବର୍ଣ୍ଣର ନାରାୟଣ ମୂର୍ତ୍ତି, ଇଏ ସମସ୍ତ ଦ୍ରବ୍ୟ ନେଇ ଆସିବ ସିଂହାସନ ସହ।
ଆଜ୍ଞା, ନେଇ ଆସିବ।
କଣ ନବ କହ।
ଆଜ୍ଞା, କେବଳ ଜିନିଷ ପାଇଁ ହେଲା ସୁନା ଲାଗିବ 7 ମାଢ଼ ସୁବର୍ଣ୍ଣ।
18 ମାଢ଼ ସୁବର୍ଣ୍ଣ, 18,000 ଟଙ୍କା।
ଆଜ୍ଞା, ଆଉ ତ କେତେ ହେଇଗଲା?
ଯେତେବେଳେ ମନ୍ତ୍ରୀବର କହିଛନ୍ତି ରାଜାଙ୍କ କଥା, 18 ମାଢ଼ ସୁବର୍ଣ୍ଣ, 18,000।
ହଁ, ହଁ। 18,000 ଟଙ୍କା, 18,000।
ମୋତେ ଦିଅ ବୋଲି କହିଲା ସୌଦାଗର।
ସେଇ
ରାଜା ଦେଇଦେଲେ 18,000 ଟଙ୍କା, 18 ମାଢ଼ ସୁବର୍ଣ୍ଣ। ସମସ୍ତ ଦ୍ରବ୍ୟ ନେଇ ଘରକୁ ଫେରିଲା। ଆପଣମାନେ ସମସ୍ତେ ଜାଣନ୍ତି ନାରୀ ବୁଦ୍ଧି ପ୍ରଳୟଙ୍କର।
ଆଜ୍ଞା ଆଜ୍ଞା।
ନାରୀ ମାନଙ୍କର ଲୋଭ ବହୁତ।
ହଁ ଆଜ୍ଞା।
ରିଙ୍କୁ, ଏ ସୌଦାଗରର ଗୋଟିଏ ସ୍ତ୍ରୀ ଥିଲା ଘରେ।
ହଁ, ତୋ ସ୍ତ୍ରୀ କି ବିଶ୍ୱାସ କରିବୁନୁ କେତେବେଳେ।
ତା ନାଁରେ କଣ ଜାଣିଛୁ? ତା ନାଁ କଣ ଜାଣିଛୁ? ତା ନାଁ ହେଲା ବିଡ଼ଳାକ୍ଷୀ। ବିଡ଼ଳାକ୍ଷୀ ବୋଲେ କଣ?
ବିଡ଼ଳାକ୍ଷୀ ବୋଲେ କଣ କିରେ? ଓ ତା
ଆରେ, ଏ ରହ ମ, ରହ। ହଇରେ, ବିଡ଼ାଳ କଣ ଜାଣିଛୁ?
ବିଡ଼ାଳ?
ହଁ।
ବିଡ଼ାଳ ଅର୍ଥ ବିଲେଇ ଆଜ୍ଞା।
ଠିକ।
ଆଜ୍ଞା।
ବିଲେଇ ଆଖିଟା କେମିତିଆ?
ଆଜ୍ଞା, ଯୋଉ ଅନ୍ଧାର ଘରେ ଆଲୁଅ ଭଳିଆ
ଶୁଣୁ, ଆଖିଟା କେମିତିଆ କହ।
ଆଜ୍ଞା, ଗୋଲିଆ ଗୋଲିଆ ସବୁ ସବୁ।
ଜଳିଲା ଭଳିଆ ଆଖି ଗୁଡାକ ଦେଖାଯାଉଥିବ।
ଜଳିଲା ଭଳିଆ। ହଁ ଆଜ୍ଞା।
ରାତିରେ ଅନ୍ୟ କିଛି ଦେଖାଯିବନି, କିନ୍ତୁ ବିରାଡ଼ିଟା ଲୁଚିଲେ ବୋଧେ ତା ଆଖିଟା ଦେଖାଯିବ।
ଆଖିଟା ଦେଖାଯିବ।
ତେଣୁ ସେମିତିଆ ପୁରୁଷ ଲୋକ ଯଦି ସେମିତିଆ ଆଖି କୋଉ ପୁରୁଷର ହେଇଥିବ, ତା ନାଁ ବିଡ଼ଳାକ୍ଷ।
ହଁ, ହଁ।
ଏଇ ଝିଅ, ଏଇ ଯୋଉ ସ୍ତ୍ରୀ ଲୋକଟା, ସୌଦାଗରର ସ୍ତ୍ରୀ, ତା ଆଖି ଗୁଡିକ ବିଲେଇ ଆଖି ଭଳିଆ।
ଆଜ୍ଞା ଆଜ୍ଞା।
ତେଣୁ ତା ନାଁ ହେଲା ବିଡ଼ଳାକ୍ଷୀ।
ହଁ ହଁ।
କେଉଁ ନାରୀ ଥିଲେ ସାଧୁ
ସାଧୁ ସୁନାବଳା ପାଇ କେଉଁ ନାରୀ ଅଲକ୍ଷଣୀ ଗୃହକୁ ଭାଙ୍ଗଇ।
ଦୁର୍ବୁଦ୍ଧି ଦେଲା ବିଡ଼ଳାକ୍ଷୀ।
କଣ ଦେଲା ଆଜ୍ଞା?
କହିଲା, ପ୍ରାଣନାଥ, ଗୋଟିଏ କାମ କର।
କୋଉ କାମ?
କହିଲେ, ପ୍ରାଣନାଥ ଶୁଣ ଏବେ ବଚନ ମୋର।
ପ୍ରାଣନାଥ ଶୁଣ ଏବେ ବଚନ ମୋର, ପ୍ରାଣନାଥ ଶୁଣ ଏବେ।
କଣ କରିବେ ଜାଣିଛୁ?
ଘରେ ଟଙ୍କା ଧୋଇ ଯାଅ, ଘରେ
ଟଙ୍କା ଥୋଇ ଯାଅ, ଘରେ ଟଙ୍କା ଥୋଇ ଯାଅ।
ଏ ବନ ମଧ୍ୟର ପ୍ରାଣନାଥ ଶୁଣ ଏବେ।
ଭଜନ ମୋର ପ୍ରାଣନାଥ ଶୁଣ ଏବେ।
ସୌଦାଗର କହିଲା, କଣ ହେଲା? ମୁଁ ଜଙ୍ଗଲକୁ ଯିବି, ଘରେ ଟଙ୍କା ସୁନା ଥୋଇ ଦେଇକି।
ହଁ, କଣ କରିବ କହୁଛୁ ଶୁଣୁନ।
କଣ ହବ?
ହଁ, ଶୁଣ।
ସେଇଠି କହିଲା, ସୌଦାଗର କହିଲା, ରାଜା ଜାଣିଲେ ମୋ ଜୀବନ ରଖିବେ।
ରଜା କିଆଁ ଜାଣିବ ଯେ ତମ ଜୀବନ ଯିବ?
କଣ କରିବି?
ମୋ ଟଙ୍କା ଥୋଇଦବ, ମୁଁ ଟଙ୍କା ତକ ସାଇତିକି ରଖିବି, ତମେ ଯିବ ଚନ୍ଦନ ବନରେ ଲୁଚି।
ଚନ୍ଦନ ବନରେ ଯାଇ ଲୁଚ ପରାଣ ଗୋସାଇ।
ଚନ୍ଦନ ବନରେ ଯାଇ ଲୁଚ ପରାଣ ଗୋସାଇ।
ରାଜା କେବେ ନ ପାରିବେ।
ରାଜା କେବେ ନ ପାରିବେ।
ଏହି ଖବର
ମଦନ ମୋର ପ୍ରାଣନାଥ ଶୁଣ ଏବେ।
ଶୁଣୁଥିବେ ଗୁଣୀ ଜନ ମନ କର୍ଣ୍ଣ ଦେଇ।
ପ୍ରାଣନାଥ ଶୁଣ।